ପିଏମ୍ କିଷାନ ଯୋଜନାର ଯେଉଁ 15ତମ କିସ୍ତି କେବେ ମିଳିବ, ତାର ତାରିଖ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଜଣେଇବି ତାରିଖ କେବେ ମିଳିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ତା ସହିତ ରହିଛି ଅପଡ଼େଟ୍ ଯେ 8000 ଟଙ୍କା ମିଳିବ କି ନାହିଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ପିଏମ୍ କିଷାନ ଯୋଜନାର ଯେଉଁ 15ତମ କିସ୍ତି ଆପଣମାନେ ଅପେକ୍ଷା କରିଛନ୍ତି, ଦେଖନ୍ତୁ। ତ ଏଇଠି ଲେଖା ହେଇଛି କ'ଣ? ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି scheme is all set to make the payment under the PM Kisan 15th installment 2023 on 27 November 2023। ତ ଏଠି 27 ନଭେମ୍ବର 2023ର ତ ଡେଟ୍ ଅଛି। ତ ନଭେମ୍ବର ମାସରେ ହିଁ ଅପଡ଼େଟ୍ ଆସିବ, କିନ୍ତୁ ଆପଣମାନଙ୍କୁ ଡିସେମ୍ବରରେ ହିଁ ପ୍ରଥମ ସପ୍ତାହରେ ମିଳିବ। ତ କେବେ ମିଳିବ ତାର କୌଣସି ତାରିଖ ଅପଡ଼େଟ୍ ଆପଣମାନେ ଜାଣିବାକୁ ହେଲେ ତ ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ପ୍ରମାଣ ଦେଖେଇବି। ତେବେ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଆପଣମାନେ ବ୍ୟସ୍ତ ହେଉଛନ୍ତି ଯେ କେବେ ମିଳିବ 15ତମ କିସ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏଇଠି ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ମୋର ଅଫିସିଆଲ୍ ଯେଉଁ ଆକାଉଣ୍ଟ ରହିଛି ଯେଉଁ ପିଏମ୍ କିଷାନ, ତ ସେଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି କ'ଣ ରହିଛି ଅପଡ଼େଟ୍, 15ତମ କିସ୍ତିର କେବେ ମିଳିବ। ତେବେ ଏଇଠି ବର୍ତ୍ତମାନ ବ୍ୟାକ୍ କରିଦେଉଛି ମୁଁ। ତ ଚାଲନ୍ତୁ ଦେଖିଦେବା କ'ଣ ରହିଛି ଅପଡ଼େଟ୍। ତ ଏଇଠି ମୁଁ ଟ୍ୱିଟର୍ ଆକାଉଣ୍ଟକୁ ଯିବା। ଟ୍ୱିଟର୍ ଆକାଉଣ୍ଟରେ ଆପଣମାନେ ଦେଖିପାରିବେ। ତ ପିଏମ୍ କିଷାନ ଯେଉଁ ଅଫିସିଆଲ ଟ୍ୱିଟର୍ ଆକାଉଣ୍ଟ ରହିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, ତ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆସିଯାଇଛି ୟୁଟ୍ୟୁବରେ ଯିଏକି ଦୀପାବଳିରେ ମିଳିବ। କିନ୍ତୁ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯଦି ଆପଣମାନେ ପଇସା ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ eKYC କରିବ। ଦେଖନ୍ତୁ, ଏଠି କୌଣସି ଅପଡ଼େଟ୍ ନାହିଁ ଯେ ଦୀପାବଳିରେ ଆପଣମାନଙ୍କୁ ପେମେଣ୍ଟ ମିଳିବ। କିନ୍ତୁ ଆପଣମାନେ ସଠିକ୍ ଇନଫର୍ମେସନ୍ କେମିତି ପାଇବେ, କେବେ ମିଳିବ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଆପଣମାନେ ଏଠି ଦେଖିପାରିଲେ, ଅଫିସିଆଲ ଯେଉଁ ଟ୍ୱିଟର୍ ଆକାଉଣ୍ଟ ରହିଛି ପିଏମ୍ କିଷାନର, ତ ସେଠି ଆପଣମାନେ ଏଗ୍ରିକଲଚର ଯେଉଁ ଇଣ୍ଡିଆ ରହିଛି, ଯଦି ଆପଣମାନଙ୍କର ଯିଏକି ରହିଛି ଟ୍ୱିଟର୍ ଆକାଉଣ୍ଟ ଏଗ୍ରିକଲଚର ବା ଡିପାର୍ଟମେଣ୍ଟ ସର୍ଚ୍ଚ କରିଦେଲା ପରେ ତ ଏଇଠି ଆପଣମାନେ ଜାଣିପାରିବେ। କିନ୍ତୁ ସବୁଠାରୁ ସହଜ ଉପାୟରେ ଆପଣମାନେ ଜାଣିବେ କେମିତି କେବେ ମିଳିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୁଗଲ୍ ଓପନ୍ କରିବା। ଗୁଗଲ୍ ଓପନ୍ କଲା ପରେ ଏଇଠି ଆପଣମାନେ କ'ଣ ସର୍ଚ୍ଚ କରିବେ ନା ପିଏମ୍ ଇଭେଣ୍ଟ। ତ ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି। ତ ପିଏମ୍ ଇଭେଣ୍ଟ ଯେତେବେଳେ ସର୍ଚ୍ଚ କରିବେ, ତ ଏଇଠି ଦେଖନ୍ତୁ, ପିଏମ୍ ଇଭେଣ୍ଟ ସର୍ଚ୍ଚ କରିଦେଲା ପରେ ତ ଆପଣମାନେ ଏଇଠି ଦେଖନ୍ତୁ ଯେ କି 27 ଜୁଲାଇ 2023ରେ 14ତମ କିସ୍ତି ମିଳିଥିଲା 11:30 ସମୟରେ। ତ ସେ ଏଇଠି ଆପଣମାନେ ସବୁବେଳେ ସର୍ଚ୍ଚ କରିଦେବେ। ପିଏମ୍ ଇଭେଣ୍ଟ ସର୍ଚ୍ଚ କରିଦେଲା ପରେ ତ ଏଇଠି କେବେ ମିଳିବ ଆପଣମାନଙ୍କର ଆସିଯିବ। କିନ୍ତୁ ଦେଖନ୍ତୁ, ଏଇଠି କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ହୁଏତ ମିଳିବାର ଗୋଟେ ଦିନ ଭିତରେ ହିଁ ଅପଡ଼େଟ୍ ଆସିବ। ତ ଆପଣମାନେ ଯଦି ଡେରି ହେଉଛି, ତେବେ ଆପଣମାନଙ୍କର ଯାହା ବି କିଛି ସମସ୍ୟା ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ। ତ ବୁଝିପାରିଲେ, ଅଫିସିଆଲି ଯେଉଁ ବା ଘୋଷଣା କୌଣସି ତାରିଖ ହେଇନାହିଁ, କିନ୍ତୁ ଆପଣମାନେ 2022ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ କେବେ ମିଳିଥିଲା ଲାଷ୍ଟ କିସ୍ତିଟା। ତ ସେଇ ଅନୁପାତରେ ଆପଣମାନେ ହିସାବ କରିଦେବେ କେବେ ମିଳିବ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଯେଉଁ 15ତମ କିସ୍ତି। ତେବେ ଯାହା ବି ଅନୁମାନ କରାଯାଉଛି, ଡିସେମ୍ବର ହିଁ ଫାଷ୍ଟ ୱିକ୍ରେ ଆସିପାରେ, କିନ୍ତୁ ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପେମେଣ୍ଟ ଆସିବ 15ତମ କିସ୍ତି। ତ ଆପଣମାନେ ବୁଝିପାରିଲେ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନେ କେବେ ମିଳିବ 15ତମ କିସ୍ତି, ସବୁବେଳେ ମୋ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ମୁଁ ସବୁବେଳେ ଅପଡ଼େଟ୍ ଦେବି ପିଏମ୍ କିଷାନ ଯୋଜନାର ଟିକିନିଖି ଖବର ଉପରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ କହିଥିଲି ଯେଉଁ 8000 ଟଙ୍କା ମିଳିବ କି ନାହିଁ, ତାହା ମଧ୍ୟ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଅପଡ଼େଟ୍ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ହୁଏତ ପରିବର୍ତ୍ତନ ହେଇପାରେ, 99% ଆଶା ରହୁଛି। ଦେଖାଯାଉ କ'ଣ ରହୁଛି ଅପଡ଼େଟ୍। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସବୁବେଳେ ହିଁ ଜଣେଇବି କେବେ ମିଳିବ। ତ 8000 ଟଙ୍କା ମିଳିବ କି ନାହିଁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସବୁବେଳେ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି।